ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଛି ଅନାସ୍ଥା ପ୍ରସ୍ତାବ। ବିଧାନସଭା ସଚିବଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକଙ୍କ ସହ ସିପିଆଇଏମ ବିଧାୟକ ମଧ୍ୟ ବିଧାନସଭା ସଚିବଙ୍କୁ ଭେଟିଥିଲେ। ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଛି ସିପିଆଇଏମ। ସମର୍ଥନ ନେଇ ସୂଚନା ଦେଇଛନ୍ତି ସିପିଆଇଏମ ବିଧାୟକ ଲକ୍ଷ୍ମଣ ମୁଣ୍ଡା। କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ପାଇଁ ଦସ୍ତଖତ ଦେଇସାରିଛି ବୋଲି କହିଥିଲେ ସିପିଆଇଏମ ବିଧାୟକ ଲକ୍ଷ୍ମଣ ମୁଣ୍ଡା। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି ରାଜ୍ୟ ସରକାରଙ୍କ ବିରୋଧରେ ଏବଂ ତାକୁ ସମର୍ଥନ କରିଛନ୍ତି ସିପିଆଇଏମର ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କର ଯାହା କହିବାର କଥା, ସେ ସମର୍ଥନ ଦେବା ସହ ହସ୍ତଖତ ମଧ୍ୟ ଦସ୍ତଖତ ଦେଇସାରିଛନ୍ତି। ଇଏ ସିପିଆଇଏମ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି। ପୂର୍ବରୁ ଯାହା କୁହାଯାଉଥିଲା, ଯେତେବେଳେ ବିଧାନସଭା ଆରମ୍ଭ ହେବ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ବିଭିନ୍ନ ମୁଦ୍ଦା ଉଠାଇ ଘେରିବେ ଏବଂ କଂଗ୍ରେସ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଥିଲା ଯେ ଆମେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛୁ ଏବଂ ବର୍ତ୍ତମାନ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି। ବିଧାନସଭା ସଚିବଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି କଂଗ୍ରେସର ବିଧାୟକମାନେ। କଂଗ୍ରେସ ବିଧାୟକଙ୍କ ସହ ସ୍ୱର ମିଳାଇଛନ୍ତି ସିପିଏମ୍ ବିଧାୟକ, ସେ ମଧ୍ୟ ସମର୍ଥନ କରିଛନ୍ତି। ବିଧାନସଭା ସଚିବଙ୍କୁ ସିପିଏମ୍ ବିଧାୟକ ଜଣକ ଭେଟିଥିଲେ। ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଛି ସିପିଆଇଏମ୍। ସମର୍ଥନ ନେଇ ସୂଚନା ଦେଇଛନ୍ତି ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ସେ ସମର୍ଥନ କରୁଛନ୍ତି ଏବଂ ଏଥିପାଇଁ ଦସ୍ତଖତ ଦେଇସାରିଛି ବୋଲି ସେ କହିଛନ୍ତି। ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କର ଏହି ପ୍ରତିକ୍ରିୟା ସାମ୍ନାକୁ ଆସିଛି। କଂଗ୍ରେସର ସ୍ୱରରେ ସ୍ୱର ମିଶାଇଛନ୍ତି ସିପିଆଇଏମ୍ ବିଧାୟକ। ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ, ଏହା ସହିତ ସିପିଆଇଏମ୍ ମଧ୍ୟ ଏହାକୁ ଦୃଢ଼ ହସ୍ତରେ ସମର୍ଥନ କରିଛି।
ଆମର କଂଗ୍ରେସ ଯଦି ଆଣେ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ସମର୍ଥନ କରୁ, ଯେଉଁ ଅନାସ୍ଥା ପ୍ରସ୍ତାବଟି ଆସିବ। ଏବଂ ଅନାସ୍ଥା ପ୍ରସ୍ତାବ ଯେଉଁ ଆସିଲେ ସରକାରଙ୍କର ବିଭିନ୍ନ ଯେଉଁ କାମ, ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିନି ବା ପାଳନ କରିନାହାନ୍ତି ଏ ସରକାର। ଏଣୁ ଏଇ ଚଳିତ ବିଧାନସଭାରେ କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣୁଛି, ଆଉ ମୁଁ ନିଶ୍ଚିତ ଭାବରେ ମାର୍କ୍ସବାଦୀ ପାର୍ଟି ବା ସିପିଏମ୍ ପାର୍ଟି ବିଧାୟକ ହିସାବରେ ମୁଁ ତାକୁ ସମର୍ଥନ କରିବି।
କଂଗ୍ରେସ ବିଧାୟକ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେତେବେଳେ ବିଧାନସଭା ଆରମ୍ଭ ହେବ ବିଭିନ୍ନ ମୁଦ୍ଦା ନେଇ ବିରୋଧୀ ଦଳ ଘେରିବେ ଏବଂ ଶାସକ ଦଳକୁ ଘେରିବେ। କଂଗ୍ରେସ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଥିଲା, ଆମେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛୁ ଏବଂ ଅନାସ୍ଥା ପ୍ରସ୍ତାବ ଆଣିଛି ମଧ୍ୟ କଂଗ୍ରେସ ଦଳ। ଏହାକୁ ସମର୍ଥନ କରିଛି ସିପିଆଇଏମ୍। ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ ସରକାରଙ୍କ ବିରୋଧରେ ଯେତେବେଳେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣି ଆସିଛି, ତାକୁ ସମର୍ଥନ କରିଛି ସିପିଆଇଏମ୍ ଏବଂ ସିପିଆଇଏମ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯାହା କହିଛନ୍ତି, ମୁଁ ମଧ୍ୟ ଦସ୍ତଖତ ଦେଇସାରିଛି ଅନାସ୍ଥା ପ୍ରସ୍ତାବରେ। ସିପିଆଇଏମ୍ ଦୃଢ଼ ହସ୍ତରେ ସମର୍ଥନ କରିଛି। ବିଧାନସଭା ସଚିବଙ୍କୁ ଭେଟି ଦେଇଛନ୍ତି ଅନାସ୍ଥା ପ୍ରସ୍ତାବ। ଆଜି ବିଧାନସଭାର ପ୍ରଥମ ଦିନର କାର୍ଯ୍ୟକଳାପ ଥିଲା। କାର୍ଯ୍ୟକାଳ ମଧ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳମାନେ ମଧ୍ୟ ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଆସନ୍ତାକାଲି ଦିନ 10:30 ପର୍ଯ୍ୟନ୍ତ ଗୃହକୁ ଯେତେବେଳେ ମୁଲତବୀ ରଖାଯାଇଛି, କଂଗ୍ରେସ ତରଫରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି ସରକାରଙ୍କ ବିରୁଦ୍ଧରେ ଏବଂ ସରକାରଙ୍କର ବିରୁଦ୍ଧରେ ଆସିଥିବା ଏହି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଛି ସିପିଆଇଏମ୍। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ପ୍ରସ୍ତାବ ଆସିଛି ଅନାସ୍ଥା ପ୍ରସ୍ତାବ, ତାକୁ ଦୃଢ଼ ହସ୍ତରେ ସମର୍ଥନ କରିଛି ସିପିଆଇଏମ୍ ଏବଂ ସିପିଆଇଏମ୍ର ଯେ ବିଧାୟକ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡା, ସେ ମଧ୍ୟ ଏହାକୁ ଦୃଢ଼ ହସ୍ତରେ ସ୍ୱୀକାର କରିଛନ୍ତି। ମୁଁ ଦସ୍ତଖତ ଦେଇସାରିଛି ବୋଲି ସେ କହିଛନ୍ତି। ବିଧାନସଭାର ପ୍ରଥମ ଦିନର କାର୍ଯ୍ୟକଳାପ ଆଜି ଶେଷ ହୋଇଛି। ପ୍ରଥମ ଦିନରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳମାନେ ଏହାକୁ ସମର୍ଥନ ମଧ୍ୟ କରିଥିଲେ। ଶୋକ ପ୍ରସ୍ତାବରେ ସମସ୍ତେ ସହମତ ବୋଲି କହିଥିଲେ। ଏଣୁ ବାଚସ୍ପତି ଦିବଙ୍ଗତ ଆତ୍ମାମାନଙ୍କର ଶାନ୍ତି ପାଇଁ ଏ ଶୋକ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ଆସନ୍ତାକାଲି ଦିନ 10:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା। କିନ୍ତୁ ପୂର୍ବରୁ ଯେଉଁ ଯୋଜନା ହୋଇଥିଲା, ସରକାରଙ୍କ ବିରୋଧରେ ଷ୍ଟ୍ରାଟେଜି ରଚିଥିଲେ ବିରୋଧୀ ଦଳମାନେ, ଯେଉଁଭଳି ଭାବେ ସରକାର ଫେଲ୍ ମାରିଛନ୍ତି, ସାର ଯୋଗାଣ କଥା କୁହନ୍ତୁ, ନାରୀ ନିର୍ଯାତନା ବଢ଼ି ଚାଲିଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀମାନେ ସରକାରଙ୍କୁ ଘେରିବେ ବୋଲି ଯୋଜନା କରିଥିଲେ ଏବଂ କଂଗ୍ରେସ ପୂର୍ବରୁ ସ୍ପଷ୍ଟ କରିଥିଲା ଯେ ଆମେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛୁ ଏବଂ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିଛି ମଧ୍ୟ। ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଛନ୍ତି ସିପିଆଇଏମ୍ର ବିଧାୟକ। କଂଗ୍ରେସ ବିଧାୟକଙ୍କ ସହ ସିପିଆଇଏମ୍ ବିଧାୟକ ମଧ୍ୟ ବିଧାନସଭା ସଚିବଙ୍କୁ ଭେଟିଥିଲେ ଏବଂ ଅନାସ୍ଥା ପ୍ରସ୍ତାବରେ ଦସ୍ତଖତ ଦେଇଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ସିପିଆଇଏମ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା। କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ସେ ଦୃଢ଼ ହସ୍ତରେ ସମର୍ଥନ କରୁଛନ୍ତି ବୋଲି କହିଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା ବିରୋଧରେ ସ୍ୱର ମିଳାଇଛନ୍ତି ଏ ଦୁଇ ଦଳ। କଂଗ୍ରେସକୁ ସମର୍ଥନ ଜଣାଇଛି ସିପିଆଇଏମ୍ ଏବଂ କଂଗ୍ରେସର କହିବା ଅନୁଯାୟୀ ଯେ ସରକାର କ୍ଷମତାରେ ରହିବା ପାଇଁ ଅକ୍ଷମ, କାରଣ ବିଭିନ୍ନ ପ୍ରକାର ନାରୀ ନିର୍ଯାତନା ଘଟଣା କଥା କୁହନ୍ତୁ, ରାଜ୍ୟରେ ଚାଷୀମାନଙ୍କର ହନ୍ତସନ୍ତ ହେବା କଥା କୁହନ୍ତୁ, ଆଇନ ଶୃଙ୍ଖଳା ବିଗିଡ଼ିଯିବା କଥା କୁହନ୍ତୁ, ସବୁକୁ ନେଇ ଯେତେବେଳେ ଅପରାଧିକ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି, ଅପରାଧିକ ମାମଲା ମୁଣ୍ଡ ଟେକୁଛି, କିନ୍ତୁ ସରକାର ଚୁପ୍, ନୀରବ ଦ୍ରଷ୍ଟା, ତାକୁ ନେଇ କଂଗ୍ରେସ କ୍ଷୋଭ ପ୍ରକାଶ କରିଛି ଏବଂ ସରକାର ଯେହେତୁ କ୍ଷମତାରେ ବସିବା ପାଇଁ ଅକ୍ଷମ, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି ଦଳ ଏବଂ କଂଗ୍ରେସର ଏହି ଅନାସ୍ଥା ପ୍ରସ୍ତାବକୁ ସିପିଆଇଏମ୍ ମଧ୍ୟ ସମର୍ଥନ କରିଛି। ସିପିଆଇଏମ୍ ବିଧାୟକ ଯିଏ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡା, ସିଏ କହିଛନ୍ତି ମୁଁ ସମର୍ଥନ ପାଇଁ ଦସ୍ତଖତ ଦେଇସାରିଛି। ତେଣୁ ଏଠି କଂଗ୍ରେସ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଛି ସରକାରଙ୍କ ବିରୁଦ୍ଧରେ, ତା ସହିତ ସ୍ୱର ମିଳାଇଛି ସିପିଆଇଏମ୍। ରାଜ୍ୟରେ ରାଜନୈତିକ ପାଣିପାଗ ଇଏ ଉଷ୍ମ ହେଉଥିବାର ଚିତ୍ର ଦେଖିବାକୁ ମିଳୁଛି, କାରଣ ପୂର୍ବରୁ ମଧ୍ୟ କଂଗ୍ରେସ ସ୍ପଷ୍ଟ କରିସାରିଥିଲା ବିଧାନସଭା ଯେତେବେଳେ ଆରମ୍ଭ ହେବ ବ୍ୟାପକ ବିଷୟ ଉଠିବ, ବ୍ୟାପକ ଭାବେ ଆଲୋଚନା ହେବ ଏବଂ ସରକାରଙ୍କୁ ସିଧାସଳଖ ଘେରିବାକୁ ଷ୍ଟ୍ରାଟେଜି କରିଥିଲା କଂଗ୍ରେସ। ବିଜୁ ଜନତା ଦଳ ମଧ୍ୟ ବିଭିନ୍ନ ମୁଦ୍ଦା ଉଠାଇବ ବୋଲି କହିଥିଲା, କିନ୍ତୁ ପୂର୍ବରୁ ମଧ୍ୟ ଆମେ ବିଜୁ ଜନତା ଦଳର ଯିଏ ରହିଛନ୍ତି ବିଧାୟକ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ସେ କହିଥିଲେ ଯେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ, ତେଣୁ ଆଗକୁ କ'ଣ ହେଉଛି ବିଧାନସଭାରେ ତାହା ଦେଖାଯାଉ। କିନ୍ତୁ କଂଗ୍ରେସ ତାର ଯେଉଁ ମତ ରହିଛି ସେଥିରେ ଷ୍ଟ୍ରିକ୍ଟ ରହିଥିଲା, ସେ କହିଥିଲା ନାହିଁ, ଆମେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବୁ ଏବଂ ବର୍ତ୍ତମାନ କଂଗ୍ରେସର ବିଧାୟକମାନେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ଏହାକୁ ସମର୍ଥନ ମଧ୍ୟ ଜଣାଇଛି ସିପିଆଇଏମ୍। ସିପିଆଇଏମ୍ର ଯିଏ ବିଧାୟକ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡା, ସିଏ ମଧ୍ୟ ଏଥିରେ ଦସ୍ତଖତ କରିଥିବାର ଦେଖାଦେଉଛି ଏବଂ ସିପିଆଇଏମ୍ କଂଗ୍ରେସର ଏ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।